ବର୍ତ୍ତମାନ ଆସୁଛି ଏକ ବଡ଼ ଖବର। ପୁଣି ଓଡ଼ିଶାକୁ ଫେରିବ ବାତ୍ୟା। ମେ 6 ତାରିଖରେ ହୋଇପାରେ ଫନିଠାରୁ ବଡ଼ ବାତ୍ୟା। ଏହି ବାତ୍ୟା ଦ୍ୱାରା ପବନର ବେଗ ବଢ଼ିପାରେ। 12ଟି ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କେଉଁ କେଉଁ ଜିଲ୍ଲାକୁ ରହିଛି ବିପଦ, କେଉଁଠି ହେବ ବାତ୍ୟାର ଲ୍ୟାଣ୍ଡଫଲ୍, କ'ଣ ରହିଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ବନେଇବୁ ବା ଅପଲୋଡ଼ କରିବୁ, ତାହାର ସୂଚନା ଆପଣଙ୍କୁ ମିଳିଯିବ। ଧୀରେ ଧୀରେ ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ଅର୍ଥାତ୍ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ମେ ମାସରେ ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ବାତ୍ୟା ହେବାର ସମ୍ଭାବନା ଅଧିକ ଥାଏ। ଏହି ସମୟରେ ବାତ୍ୟା ପାଇଁ ଅନୁକୂଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଲଗାତାର 3 ବର୍ଷ ଓଡ଼ିଶା ତିନୋଟି ବାତ୍ୟାକୁ ସାମ୍ନା କରିଛି। ଆସନ୍ତା 8 ତାରିଖରେ ସମୁଦ୍ରରେ ଲଘୁଚାପ ଅବପାତର ରୂପ ନେଇପାରେ। ପବନର ବେଗ ଅଧିକ ହେବାର ସମ୍ଭାବନା ରହିଛି। 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ଝଟକା ମଧ୍ୟ ଦେଇପାରେ। ଲଘୁଚାପ ସୃଷ୍ଟି ହେଲା ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ହିଁ ଏହାର ରୂପରେଖ ସ୍ପଷ୍ଟ ହେବ। ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ତାହା ମଧ୍ୟ ଜଣାପଡ଼ିବ। ଏବେଠାରୁ କିଛି ପୂର୍ବାନୁମାନ କରାଯାଇ ନାହିଁ, କିନ୍ତୁ ଆକଳନ ଜାରି ରହିଛି। ଏହା ତ ଥିଲା ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ବାତ୍ୟା ବିଷୟରେ ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।